ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଭିଡ଼ିଓର ଟପିକ୍, ସାଧୁ ସନ୍ଥଙ୍କ ଆଶୀର୍ବାଦ ମିଳିଲେ ଆମକୁ କ'ଣ ମିଳିଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା। ଏକ ଯୁବକ ଶ୍ରେଷ୍ଠ ଦର୍ଜି ବ୍ରାହ୍ମଣ କୂଳରେ ଜନ୍ମ ହୋଇଥାଏ। କିନ୍ତୁ ଦୁଃଖର ବିଷୟ, ବାଲ୍ୟାବସ୍ଥାରୁ ଖରାପ ଅଭ୍ୟାସରେ ପଡ଼ି ସଂସ୍କାର ଭୁଲି ଯାଇଥାଏ। ଖରାପ ରାସ୍ତାକୁ ଚାଲି ଯାଇଥାଏ। ଖରାପ ବୁଦ୍ଧି କରି ପରଧନ ଲୁଣ୍ଠନ କରେ। ଯାହା ମିଳେ ସେଥିରେ ପରିବାର ପ୍ରତିପୋଷଣ କରିଥାଏ। ଦିନେ ସପ୍ତର୍ଷି ସେହି ଜଙ୍ଗଲ ବାଟ ଦେଇ ଯାଇଥିଲେ। ସେମାନଙ୍କର ବେଶଭୂଷଣ ଦେଖି ଲୋଭରେ ଦସ୍ୟୁ ଅନୁସରଣ କଲା। ରାସ୍ତାରେ ଅଟକାଇ ସେମାନଙ୍କୁ ଲୁଣ୍ଠନ କରିବାକୁ ଉଦ୍ୟତ କରିବା ସମୟରେ ଋଷିମାନେ ସ୍ନେହପୂର୍ବକ କହିଥିଲେ, "ଆରେ ଭାଇ, ଆମ ପାଖରେ କ'ଣ ବା ଅଛି? ତୁମେ ବୃଥା ବାଟରେ କାହିଁକି ହତ୍ୟା ଲୁଣ୍ଠନ କରି ଅପରାଧ କାମରେ ଲିପ୍ତ ରହୁଛ? ଜୀବ ହତ୍ୟା ମହାପାପ। ଏହି ପାପ କାର୍ଯ୍ୟ କଲେ ନରକରେ ପଡ଼ିବ।" ଋଷିମାନଙ୍କର ସ୍ନେହପୂର୍ଣ୍ଣ ବାଣୀ ଯୁବକର ହୃଦୟକୁ ଛୁଇଁଥିଲା। ନିଜ ଦୁଃଖ ବିଷୟରେ ସୂଚାଇ କହିଥିଲେ, "ମୋର ପରିବାର ବଡ଼। ମୁଁ ଏହା ହିଁ ପରିବାର ପାଳନ ପୋଷଣ କରିବାକୁ ପଡ଼ିଥାଏ। ଆୟରେ ଅନ୍ୟ ପନ୍ଥା କିଛି ନାହିଁ। ମୁଁ ଯଦି ଲୁଟ୍ କରି ଧନ ନ ନିଏ, ମୋର ପରିବାର ଭୋକ ଉପାସରେ ମରିଯିବେ।" ଏକଥା ଶୁଣି ଋଷିମାନେ କହିଥିଲେ, "ତୁମେ ଯେଉଁମାନଙ୍କ ପାଇଁ ଏହି ଭୟଙ୍କର ପାପ କରୁଛ, ସେମାନେ ଏ ପାପର ଭୋଗୀଦାରୀ ହେବେ ନାହିଁ। ଭଲ ଭାବରେ ପଚାରି ଆସ। ସେ ପର୍ଯ୍ୟନ୍ତ ଆମେମାନେ ଏଇଠାରେ ଅଛୁ।" ଦସ୍ୟୁ ଘରକୁ ଆସି ଜଣ ଜଣ କରି ପରିବାରର ସମସ୍ତଙ୍କୁ ପଚାରିଲା। ହେଲେ ସମସ୍ତଙ୍କ ମୁଖରେ ସେହି ଗୋଟିଏ ଉତ୍ତର ଥିଲା, "ଆମମାନଙ୍କ ପାଳନ ପୋଷଣ ଦାୟିତ୍ୱ ତୁମର କର୍ତ୍ତବ୍ୟ। ସେଥିରୁ ଆମକୁ କ'ଣ ମିଳିବ? ଆମେ କାହିଁକି ସେ ପାପରେ ଭାଗୀ ହେବୁ?" ସେହି କ୍ଷଣରେ ଦସ୍ୟୁଙ୍କ ଜ୍ଞାନ ଉଦୟ ହୋଇଗଲା। ନିଜର ଭୁଲ ବୁଝିପାରିଥିଲେ। ଶୁକ୍ଳଗାନୀ ଗାଗଳ ହୋଇ ସପ୍ତର୍ଷି ନିକଟକୁ ଆସି ସେମାନଙ୍କର ବନ୍ଧନ ତତ୍କ୍ଷଣାତ ଖୋଲି ଦେଇଥିଲେ। ପାଦ ତଳେ ପଡ଼ିଯାଇ ଏହି ଘୋର ପାପର ମୁକ୍ତି ଉପାୟ ପଚାରିଥିଲେ। ରାମ ନାମ ଜପ କରି ଏଥିରୁ ଉଦ୍ଧାର ପାଇବାକୁ ସେମାନଙ୍କୁ ପରାମର୍ଶ ଦେଇଥିଲେ। ହେଲେ ଦସ୍ୟୁଟି ଘୋର ପାପ କାରଣରୁ ରାମ ନାମ ଉଚ୍ଚାରଣ କରିପାରିନଥିଲା। ମରା ମରା ଜପ କରିବାକୁ କହି ସପ୍ତର୍ଷିକୁ ଚାଲି ଯାଇଥିଲେ। ଏହି ଭିତରେ ଦୀର୍ଘ ବର୍ଷ ବିତିଗଲା। ଦସ୍ୟୁ ଯୁବକଟି ସେହିପରି ମରା ମରା ଜପ କରୁଥାନ୍ତି। କ୍ରମେ ତା ଉପରେ ବାଲ୍ମୀକି। କିଛି ଦିନ ବିତିଗଲା ପରେ ସପ୍ତର୍ଷି ସେହି ବାଟ ଦେଇ ଫେରିବା ସମୟରେ ଉଇହୁଙ୍କା ଭିତରୁ ରାମ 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 ଶବ୍ଦ ଶୁଣିଥିଲେ। ଯୁବକ ଜଣକ ହୁଙ୍କା ଭିତରୁ ଅପୂର୍ବ ଜ୍ୟୋତିଷ୍ମାନ ହୋଇ ବାହାରି ଆସିଥିଲେ। ଋଷିମାନେ ତାଙ୍କର ନାମକରଣ ଦେଇଥିଲେ ବାଲ୍ମୀକି। ଉକ୍ତ ହୁଙ୍କା ମୁଖରୁ ଯେଉଁ ଶ୍ଲୋକ ନିର୍ଗତ ହୋଇଥାଏ, ତାହା ପ୍ରଥମ ଶ୍ଲୋକ ବୋଲି କୁହାଯାଏ। ବାଲ୍ମୀକି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜୀବନ ଚରିତ ରଚନା କରିଥିଲେ। ପରବର୍ତ୍ତୀ ସମୟରେ ଲୋକ ଅପବାଦ ଭୟଙ୍କର ସୀତାଙ୍କୁ ରାମକୁ ନିର୍ବାସିତ କଲା। ପରେ ସେହି ବାଲ୍ମୀକିଙ୍କ ଆଶ୍ରମରେ ହିଁ ଦେବୀ ସୀତା କହିଥିଲେ, ସେଠାରେ ଲବକୁଶ ଜନ୍ମ ହୋଇଥିଲେ। ମହର୍ଷି ବାଲ୍ମୀକି ଆଶ୍ରମରେ ଜନ୍ମିତ ଲବକୁଶଙ୍କ ରାମାୟଣ କଣ୍ଠସ୍ଥ କରାଇଥିଲେ। ଫଳରେ ସୀତାଙ୍କ ପବିତ୍ରତା ତଥା ଉଚ୍ଚ ଆଶୀର୍ବାଦ ଯୋଗୁଁ ଲବକୁଶ ଦୁହେଁ ଶକ୍ତିଶାଳୀ ଢଙ୍ଗରେ ଉପସ୍ଥାପିତ କରିଥିଲେ ଦୁନିଆ ସମ୍ମୁଖରେ। ଏହି ଗଳ୍ପରୁ ଆମକୁ ଏହି ଶିକ୍ଷା ଲାଭ ହେଲା ଯେ ମନୁଷ୍ୟ ନିଜେ ହିଁ ନିଜ କର୍ମର ଫଳ ଭୋଗ କରିବ, ପରିବାର ଲୋକ ଭୋଗ କରିନଥାଏ। ଏଥିପାଇଁ ଅନ୍ୟ କୌଣସି ସମ୍ପର୍କୀୟ ବା ପରିବାର ଲୋକ ଭୋଗ କରିନଥାନ୍ତି।